ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡି, ଯେଉଁ ପରିବେଶ ଅଧ୍ୟୟନ। ତମର ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ 20 ମାର୍କ ହେବ, କ'ଣ କୋଶ୍ଚିନ୍ ଆସିବ ସବୁ, ତ ଚାଲ ଆମେ ଆଲୋଚନା କରିବା। ଆ ଭିତରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ ଏବଂ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, କେମିତି ତମେ ଲେଖିବ ଏବଂ 20କୁ 20 ଆଣିବ, କେମିତି ଲେଖିଲେ ତମେ 20କୁ 20 ଆଣିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ସମମଣ୍ଡଳରେ ତୃତୀୟ ସ୍ତର ରୂପେ ଡ୍ୟାସ୍ ଅବସ୍ଥିତ। ସମମଣ୍ଡଳରେ ତୃତୀୟ ସ୍ତର ରୂପେ କିଏ ଅବସ୍ଥିତ ନା ମେସୋସ୍ପିୟର। କିଏ ନା ମେସୋସିୟର ହେଇଛି ପିଲେ, ଏଇଟା ହେଉଛି ମେସୋସ୍ପିୟର, ତଳେ ମେସୋସ୍ପିୟର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଷୁବ ବୃତ୍ତଠାରେ ଟ୍ରପୋସ୍ପିୟର କିଲୋମିଟର ଡ୍ୟାସ୍ ପର୍ଯ୍ୟନ୍ତ ଦେଖାଯାଏ। ବିଷୁବ ବୃତ୍ତଠାରେ ଟ୍ରପୋସ୍ପିୟର କେତେ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ପିଲେ? ନା 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ନେକ୍ସଟ ଦେଖିବା, ଟ୍ରପୋପୋଜ କ'ଣ ନା ଟ୍ରପୋପୋଜ ଠାରୁ ପ୍ରାୟ ଡ୍ୟାସ୍ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ପିୟର କ'ଣ ଏଇଟା, ସରି, ଟ୍ରପୋପୋଜ ଠାରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି ନା 20 କିଲୋମିଟର। କେତେ କିଲୋମିଟର ପିଲେ? ନା 20 କିଲୋମିଟର। ତାପରେ ଭୂପୃଷ୍ଠରେ ସମସ୍ତ ଜଳରାଶିକୁ ନେଇ ଡ୍ୟାସ୍ ଗଠିତ। ଭୂପୃଷ୍ଠରେ ସମସ୍ତ ଜଳରାଶି କ'ଣ ନା ବାରିମଣ୍ଡଳ। ପିଲେ, ବାରିମଣ୍ଡଳ ଯାହା ଜଳମଣ୍ଡଳ ସେଇଆ। ନେକ୍ସଟ, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ଜଳରେ କ'ଣ ନା କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ ତାହାକୁ କ'ଣ ନା ମୃଦୁ ଜଳ, ଏବଂ ଯେଉଁ ଜଳରେ ଥାଏ ସିଏ କ'ଣ ନା ଖର ଜଳ ଦେଇଛି ତା ତଳେ ପିଲେ। କ୍ୟାଲସିୟମ ମ୍ୟାଗ୍ନେସିୟମର ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍ ଓ ଜଳରେ ଦ୍ରବୀଭୂତ ରହିଲେ ତାହା କ'ଣ ଡ୍ୟାସ୍ ଗଠନ କରିଥାନ୍ତି ନା ଖର ଜଳ। ପିଲାମାନେ, ତମମାନଙ୍କର ଏକ ଇଣ୍ଟରନାଲରେ ତମର MCQ ଆସିବନି, 1 ମାର୍କ ଆସିବ ବା କ'ଣ ଏଇ ଡ୍ୟାସ୍ ପୂରଣ ଆସିବ, 6ଟା ଆସିବ। 2 ମାର୍କିଆ ତମର 3ଟା ଆସିବ। ତ ଚାଲ 2 ମାର୍କିଆ ଦେଖିବା କ'ଣ ଦେଇଛି। ବାୟୁମଣ୍ଡଳ କ'ଣ ପିଲେ? ବାୟୁମଣ୍ଡଳ କ'ଣ? ତମକୁ ଲଙ୍ଗ କୋଶ୍ଚିନ୍ରେ ପଢ଼େଇଥିଲି ବାୟୁମଣ୍ଡଳ କ'ଣ, ତାର ସବୁ ଡେଫିନେସନ୍ କହିଥିଲି। ସେଇ ଡେଫିନେସନ୍ଟା ତମେ ଲେଖିବ ଏବଂ କ'ଣ ତାର କେତୋଟି ଉପାଦାନ ଏବଂ ସେ କେତେ ଭାଗରେ ବିଭକ୍ତ କରାହେଇଛି ତାକୁ ତମେ ଲେଖିବ। ବାୟୁମଣ୍ଡଳ କ'ଣ? ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ। କ'ଣ ଉପାଦାନର ମୁଖ୍ୟ ଉପାଦାନ ବାୟୁମଣ୍ଡଳ କ'ଣ ନା ଯବକ୍ଷାରଜାନ ଏବଂ ଅମ୍ଳଜାନ ହେଉଛି କ'ଣ ନା ଏହାର ମୁଖ୍ୟ ଉପାଦାନ ଅଟେ। ଗଠନ ଓ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ। କ'ଣ ନା ଗଠନ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସମମଣ୍ଡଳ, ବିଷମ ମଣ୍ଡଳ। ଏତିକି ଲେଖିବ ପିଲେ, ତମ 2 ମାର୍କ ଆରାମସେ ଦିଆହେବ। ତମେ ଯଦି ବାୟୁମଣ୍ଡଳ କ'ଣ ପୁରା ଲେଖିବ କିଛି ବି ମାର୍କ ଆସିବନି, 1 ମାର୍କ। କାହିଁକି ନା ତମେ ଲେଖିବ ବାୟୁମଣ୍ଡଳ ପଚାରିଛି ମାନେ ବାୟୁମଣ୍ଡଳ ଗୋଟେ ଧାଡ଼ିରେ ହେଇଗଲା ତମର। ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ କ'ଣ ନା ବାୟୁର ଆସ୍ତରଣକୁ ଆମେ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳର ମେନ୍ ହେଉଛି କ'ଣ ଦୁଇଟି ମୁଖ୍ୟ ଉପାଦାନ ହେଉଛି ଆମର ଯବକ୍ଷାରଜାନ, ଅମ୍ଳଜାନ, ଏବଂ ଗଠନ ଏବଂ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ କରିଦେଇଛି କ'ଣ ନା ସମମଣ୍ଡଳ ଏବଂ ବିଷମ ମଣ୍ଡଳ। ବୁଝିହେଲା? ତାପରେ ନେକ୍ସଟ, ଟ୍ରପୋସ୍ଫିୟର କାହାକୁ କୁହାଯାଏ? ଟ୍ରପୋସ୍ଫିୟର କାହାକୁ କୁହାଯାଏ? ପୃଥିବୀ ପୃଷ୍ଠକୁ ହାରାହାରି କେତେ 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ ନା ଟ୍ରପୋସ୍ଫିୟର। ଜଳବାୟୁ ଓ ମେଘ ଆଦିର ପରିବର୍ତ୍ତନ ଏହି ସ୍ତରରେ ହିଁ ଘଟିଥାଏ। ତାପରେ ଦେଖିବା କ'ଣ ନା ଷ୍ଟ୍ରାଟୋସ୍ଫିୟର କ'ଣ? ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ ନା ଷ୍ଟ୍ରାଟୋସ୍ଫିୟର କୁହାଯାଏ। ବୁଝିହେଲା ପିଲାମାନେ?
କ'ଣ ନା ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ ନା ଷ୍ଟ୍ରାଟୋସ୍ଫିୟର କୁହାଯାଏ। ସୂର୍ଯ୍ୟର କ୍ଷତିକାରୀ ଅତି ବାଇଗଣୀ ରଶ୍ମି ଠାରୁ ରକ୍ଷା କରୁଥିବା ଓଜୋନ ସ୍ତର ଏହିଠାରେ ହିଁ ଦେଖାଯାଏ। ତେଣୁ ଏହାକୁ କ'ଣ କୁହାଯାଏ ନା ଓଜୋନ ସ୍ଫିୟର ମଧ୍ୟ କୁହାଯାଏ। ଷ୍ଟ୍ରାଟୋସ୍ଫିୟରକୁ କ'ଣ ନା ଓଜୋନ ସ୍ଫିୟର ମଧ୍ୟ କୁହାଯାଏ ତମର। ତାପରେ ନେକ୍ସଟ ତମର କ'ଣ 2 ମାର୍କିଆ 4ଟା ଦେବ, ତା ଦେହରୁ ତମେ 3ଟା କରିବ। ତାପରେ 4 ନମ୍ବର, ବାରିମଣ୍ଡଳ କାହାକୁ କୁହାଯାଏ? ପିଲେ, ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ କ'ଣ ନା ବାରିମଣ୍ଡଳ କୁହାଯାଏ। ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି ହେଉଛି କ'ଣ ନା ବାରିମଣ୍ଡଳର ଉଦାହରଣ। ତାପରେ 4 ମାର୍କିଆ 2ଟା ଆମକୁ ଦେବ, ବୁଝିପାରିଲ? ପରିସଂସ୍ଥା କ'ଣ ଦେଇଛି? ପରିସଂସ୍ଥା କ'ଣ ତମକୁ ଏଇଟା ମୁଁ ପଢ଼େଇଥିଲି ଲଙ୍ଗ କୋଶ୍ଚିନ୍ରେ। ଅନ୍ୟ ପକ୍ଷରେ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ଅନ୍ୟ ପରିବେଶକୁ ପ୍ରଭାବିତ କରିଥାଏ। ଏପରିକି ଜୀବନକାଳ ମଧ୍ୟ ପରିବେଶ ମଧ୍ୟରେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ। ଏପରିକି ପରିବେଶର ବିଭିନ୍ନ ଉପାଦାନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବୃଦ୍ଧି ଏ ଆବଣ୍ଟନକୁ ମୁଖ୍ୟତଃ ପ୍ରଭାବିତ କରିଥାଏ। କୌଣସି ଏକ ସ୍ଥାନରେ ବାସ କରୁଥିବା ଜୀବ ଓ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହ ବିଭିନ୍ନ କ୍ରିୟା ପ୍ରତିକ୍ରିୟା କରିଥାନ୍ତି। ଏଣୁକରି କୌଣସି ଏକ ସ୍ଥାନରେ ବାସ କରୁଥିବା ସଜୀବ, ଉଦ୍ଭିଦ ଓ ପ୍ରାଣୀ ଏବଂ ସେହି ସ୍ଥାନ ପରିବେଶ ମିଳିତ ଭାବରେ ଏକ ପରିସଂସ୍ଥା ଗଠନ କରନ୍ତି। ତେଣୁ ପରିସଂସ୍ଥାର ସଂଜ୍ଞା ନିରୂପଣ ଏହିପରି ଭାବେ କରିହୁଏ ଯେ ଗୋଟିଏ ସ୍ଥାନରେ ଥିବା ପଦାର୍ଥ, ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଓ ଅଣୁଜୀବ ଏବଂ ଏହି ସେଇ ସ୍ଥାନରେ ନିର୍ଜୀବ ଭୌତିକ ପରିବେଶ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କର ପରିପ୍ରକାଶକୁ କ'ଣ ନା ପରିସଂସ୍ଥା କୁହାଯାଏ। ତାପରେ ପିଲାମାନେ ଦେଖିବା ଆମର ଆଉ ଗୋଟେ ଖାଦ୍ୟ ଜାଲି, 4 ମାର୍କିଆ ଲେଖିବ। ଖାଦ୍ୟ ଜାଲି କ'ଣ? କୌଣସି ଏକ ପରିସଂସ୍ଥାରେ ବାସ କରୁଥିବା ବିଭିନ୍ନ ଜୀବ ମଧ୍ୟରେ ଥିବା ଖାଦ୍ୟ ଉତ୍ପାଦନ ଓ ପ୍ରଭାବଜନିତ ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳା କୁହାଯାଏ। ଅଧିକାଂଶ କ୍ଷେତ୍ରରେ ଖାଦ୍ୟ ଶୃଙ୍ଖଳ ସରଳ ବା ସିଧାସଳଖ ନା ହୋଇନଥାଏ, କାରଣ କୌଣସି ପ୍ରାଣୀର ଖାଦ୍ୟ ଶୃଙ୍ଖଳ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାଏ। ଉଦାହରଣ ସ୍ୱରୂପ ମନୁଷ୍ୟ କଥା ବିଚାର କରାଯାଉ ଯେ ନିଜର ଖାଦ୍ୟ ଆକାରରେ ଶସ୍ୟ, ପନିପରିବା ଇତ୍ୟାଦି ଭୋଜନ କରିଥାଏ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ଦ୍ୱିତୀୟ ଶ୍ରେଣୀରେ ରହିବା ସମୟରେ ମାଂସ, କ୍ଷୀର ଇତ୍ୟାଦି ଭକ୍ଷଣ ସମୟରେ ପ୍ରାଣୀଙ୍କ ଉପରେ ନିର୍ଭର କରେ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ତୃତୀୟ ସ୍ତରରେ ରହିଥାଏ। ସେହିପରି ମନୁଷ୍ୟ ସ୍ଥଳଚର ପ୍ରାଣୀ ହେଲେ ମଧ୍ୟ ଖାଦ୍ୟ ଆକାରରେ ଜଳଚର ପ୍ରାଣୀ ମାଛକୁ ଗ୍ରହଣ କରିଥାଏ, ଅର୍ଥାତ୍ ନିଜେ ଏକ ପରିସଂସ୍ଥା ଉପରେ ନିର୍ଭର କରିଥାଏ। ଏଣୁ ମନୁଷ୍ୟକୁ କ'ଣ ନା ଭୀଷ୍ମ ରକ୍ଷକ ମଧ୍ୟ କୁହାଯାଏ। ସେହିପରି ଏକ ଚାଷ ଜମି କଥା ବିଚାର କରାଯାଉ। ସେଠାରେ ପତ୍ର, ଫଳ, ଫୁଲ ଇତ୍ୟାଦି ଖାଇବା ପାଇଁ କୀଟପତଙ୍ଗ, ପକ୍ଷୀ, ମୂଷା ଇତ୍ୟାଦି ରହିଥାନ୍ତି। ଏମାନେ ପ୍ରାଥମିକ ଭକ୍ଷକ ଅଟନ୍ତି। ପକ୍ଷୀମାନେ ଛୋଟ ଛୋଟ କୀଟପତଙ୍ଗକୁ ଖାଇଥାନ୍ତି, ସେମାନେ ଦ୍ୱିତୀୟ ଭକ୍ଷକ ହୁଅନ୍ତି। କୀଟପତଙ୍ଗକୁ ବେଙ୍ଗ ଖାଏ, ବେଙ୍ଗକୁ କିଏ ନା ସାପ ଖାଏ, ସାପକୁ ଚିଲ ଖାଏ, ଚିଲ ମଧ୍ୟ ସିଧାସଳଖ ବେଙ୍ଗକୁ ଖାଇପାରେ। ସେହିପରି ବିଲରେ ଥିବା ମୂଷା ଶସ୍ୟ ଖାଏ, ମୂଷାକୁ ସାପ ଖାଏ, ସାପକୁ କିଏ ନା ଚିଲ ଖାଏ। ସେହିପରି ଚିଲ ସିଧାସଳଖ ମୂଷାକୁ ଖାଇପାରେ। ଏପରି ଭାବରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ପରସ୍ପର ସହିତ ଛନ୍ଦି ହୋଇ ରହିଥାଏ। ଏହିପରି ଛନ୍ଦି ହୋଇ ରହିଥିବା ବିଭିନ୍ନ ଜଟିଳ ଖାଦ୍ୟ ଶୃଙ୍ଖଳକୁ କ'ଣ ନା ଖାଦ୍ୟଜାଲି କୁହାଯାଏ। ତ ପିଲାମାନେ, ତମମାନଙ୍କ ପାଇଁ ଏଇ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ଆସିଲି 20 ମାର୍କ, ଏମିତି ତମର ପରୀକ୍ଷାରେ ଆସିବ। ତ ତମମାନେ ଆକୁ ଲେଖିବ ମନ ଦେଇ, ନିଶ୍ଚିନ୍ତ ତମର 20କୁ 20 ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ ଏମିତି ନୂଆ ନୂଆ କ'ଣ ଭିଡ଼ିଓ ଦେଖିବା ପାଇଁ। ତମର ବି ଇଣ୍ଟରନାଲ୍ ଏକ୍ଜାମ୍ଟା environmental study, political science, education, political honours ଏବଂ ଏଜୁକେସନ୍ ଅନର୍ସ ସବୁର ମୁଁ ନେଇ ଆସିବି ଇଣ୍ଟରନାଲ୍ 20 ମାର୍କ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।